ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଏକ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ବାଜିଛି 2:40। ତ ମୁଁ ଖରାରେ ବାହାରି ଯାଇଛି ରିଲ୍ସ କରିବା ପାଇଁ। ଏଇ ଜଣ ସାଙ୍ଗଙ୍କ ଘରକୁ ଯାଉଛି, କାରଣ ଏଠି ମୋର କେହି କ୍ୟାମେରା ଧରିବା ପାଇଁ ନାହାନ୍ତି। ତାଙ୍କ ଘରକୁ ତାକୁ ନେଇକି ରିଲ୍ସ ସୁଟ୍ ପାଇଁ ଯିବି ଆଉ ସିଏ ମୋର କ୍ୟାମେରା ଧରିବ। ଆଉ ଖରାରେ ବାହାରି ଯାଇଛି। ଆଜିର ବ୍ଲଗ୍ କେମିତି ହେବ ଜାଣିନି, ତ ବ୍ଲଗ୍ରେ ଦେଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କୁ ସବୁକିଛି ଜଣେଇବି। ଆଉ କିଏ ସେ କ୍ୟାମେରାମ୍ୟାନ୍, କିଏ ଧରିବ ଫୋନ୍, ଆପଣଙ୍କୁ ସବୁକିଛି ଜଣେଇବି। ତ ବ୍ଲଗ୍ରେ ରେଡ଼ି ରୁହନ୍ତୁ, କିଛି ବି ଯାହା ବି ହଉ। ଠିକ୍ ଅଛି, ଡାଇରେକ୍ଟ ଦେଖା ହେଉଛି ଆମେ ରାସ୍ତାରେ। ତାକୁ ତାଙ୍କ ଘର କତିରେ ଯାଏଁ, ତାକୁ ନେଇ ଆସେ, ତାପରେ ଦେଖା ହେଉଛି ଡାଇରେକ୍ଟ ରାସ୍ତାରେ। ଯେତିକି ଖୁସିରେ ବାହାରିକି ଆସିଥିଲି ବ୍ଲଗ୍ ବନେଇବା ପାଇଁ, ସେ ଖୁସି ଆଉ ରହିଲା ନାହିଁ। କିଛି ବାଟ ଗଲା ପରେ ମାନେ ବାଇକ୍ ପଙ୍କଚର୍ ହିଁ ହେଇଗଲା। ଲାଷ୍ଟକୁ ବାଇକ୍କୁ ଠେଲି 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 ଠେଲି, ବୁଲେଟ୍ କେତେ କଷ୍ଟ ଠେଲିବା ଆଜି ମୁଁ ଜାଣିଲି।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ଠେଲି ଠେଲି ଆସିକି ଗ୍ୟାରେଜରେ ପହଞ୍ଚିଲୁ। ବାଇକ୍ ଲିକ୍ ହେଇକି ପଡ଼ିଛି। କ'ଣ ହେଉଛି ଦେଖିବା। ଆଜି ତ ଲାଗୁଛି ଭିଡ଼ିଓ କରିହେବନି, ମାନେ ଝାଳରେ ଆଉ ଅବସ୍ଥା ନାହିଁ। ଫାଇନାଲି ଗାଡ଼ି ଚକାଟା ଖୋଲା ହେଲା, ତ ଏବେ ଜଣାପଡ଼ିବ କେତେଟା ଲିକ୍ ହେଇଛି କି କ'ଣ ହେଇଛି। ତ ଭାଇ ଆମର ଖୋଲିକି ନେଲେ। ଟ୍ୟୁବ୍ ମାନେ ଗାଡ଼ିରେ ଲିକ୍ ହେଇକି ଆମେ ଚଲେଇକି ଯେଉଁ ପଳେଇ ଆସିଥିଲୁ, ତ ସେ ଟ୍ୟୁବଟା ନଷ୍ଟ ହେଇଯାଇଥିଲା, ପରେ ଚିରି ଯାଇଥିଲା। ତ ଗାଡ଼ିରେ ନୂଆ ଟ୍ୟୁବ୍ ପଡ଼ିଲା। ଆଉ ନୂଆ ଟ୍ୟୁବ୍ ପଡ଼ିଲା ପରେ ଫିଟିଂ ହେଲା। ତ ଟାଇମ୍ ପାଖାପାଖି ହେଇଗଲାଣି 5ଟା। ତ ଏବେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଯିବା କୁଆଡ଼େ, ଦେଖିବା କେଉଁଠି କ'ଣ ରିଲ୍ସ କରିବା। ପୁରା ଆଜି ପୁରା ଦିନଟା ଖରାପରେ ଗଲା। ଫାଇନାଲି ଗାଡ଼ି ବାଗେଇବା ସରିଗଲା, ଲିକ୍ ହେଇନଥିଲା। ଏପର୍ଯ୍ୟନ୍ତ ଗୋଟେ ବି ରିଲ୍ସ ହେଇନି। ଏବେ ଏଇଠିକି ଆସିଛୁ, ଏଇଠି ଗୋଟେ ଦୁଇଟା ରିଲ୍ସ କରିବୁ। ସଞ୍ଜ ହେଇଗଲାଣି, ଏତେ ଆଉ କ୍ୟାମେରା ଭଲ ଆସୁନି। ଏଇଠି ଗୋଟେ ଦୁଇଟା ରିଲ୍ସ କରିକି ପଳେଇବୁ। ଆଜି 3ଟା ବେଳୁ ଆସିଲୁଣୁ, ଆସିକି 6ଟା ବାଜିବ, ହେଲେ ଏପର୍ଯ୍ୟନ୍ତ କିଛି ବି ହେଇପାରିଲାନି। 2-3 ଘଣ୍ଟା ଲାଗିଗଲା ଗାଡ଼ି ସଜାଡ଼ିବା ବାଗେଇବା, ଆଜି କିଛି ବି ହେଇପାରିଲାନି। ଏଇଠି ରିଲ୍ସ କରିକି ଭାବୁଛୁ ଘରକୁ ପଳେଇବୁ, ଆଉ କ'ଣ କରିବୁ, ଏତେ ଟାଇମ୍ ଲାଗିଗଲା। ତ ଗାଡ଼ି ଆମେ ଭାବିଲୁ ପଙ୍କଚର୍ ହେଇଗଲା, ଗୋଟେ କଣ୍ଟା ପଶିଯାଇଛି। ତାପରେ ଆମେ ଯେତେବେଳେ ଚଲେଇକି ପଳେଇଛୁ, ସେ ଟାୟାରଟା ଟୋଟାଲ୍ ଟ୍ୟୁବଟା ନଷ୍ଟ ହେଇଯାଇଛି। ତାପରେ ନୂଆ ଟ୍ୟୁବ୍ ପଡ଼ିଲା। ତ ଆଜି ଦିନଟା ବହୁତ ଖରାପ ଗଲା। ସେଦିନ ବର୍ଷା, ଆଜି ଗାଡ଼ି ଅବସ୍ଥା। ତ ଚାଲନ୍ତୁ ଡାଇରେକ୍ଟ ହିଁ ମୁଁ ଦେଖା ହେଉଛି ରିଲ୍ସ ବନେଇ ସାରିଲା ପରେ, ତାପରେ ଦେଖିବା। ଏଇ ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁ। ଏଇ ବ୍ରିଜ୍ ପାଖରେ 3-4ଟା ରିଲ୍ସ କରିବୁ। ଆଉ ସଞ୍ଜ ତ ହେଇଗଲାଣି, ଏତେ ଅଧିକ କରିହେବନି। ଏଇ ବ୍ରିଜ୍ ପାଖରେ 3-4ଟା କରିକି ପୁଣି ଘରକୁ ପଳେଇବୁ। ହାଇ ଗାଇଜ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତ ବହୁତ ଆଜି ଦିନଟା ମାନେ ଏମିତି ଗଲା ବୋଲି ମୁଁ କେବେ ଭାବିନଥିଲି। ବହୁତ ଖୁସିରେ ଯାଇଥିଲି, ହେଲେ ଏମିତି ଦୁଃଖ ହେଲା ନା ରିଲ୍ସ କରିପାରିଲି। ମାତ୍ର 2ଟା ରିଲ୍ସ କଲି, ଅଧିକ କରି ହେଲାନି, ରାତି ହେଇଗଲା। 3ଟାରୁ ଉଠିକି ଯାଇଥିଲି ଖରାରେ, ରାତି ହେଇଗଲା, ତାପରେ ଗାଡ଼ି ପ୍ରୋବ୍ଲେମ୍। ତ ଠିକ୍ ଅଛି, ଆପଣ ଯେଉଁମାନଙ୍କୁ ବି ଏଇ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you.